ଏଣିକି ସ୍ୱୟଂଚାଳିତ ହେବ ଡ୍ରାଇଭିଂ ଟେଷ୍ଟ। 10 ସେକେଣ୍ଡରେ ଜଣାପଡ଼ିବ ରେଜଲ୍ଟ। ରାଜ୍ୟର 19 ସ୍ଥାନରେ ପ୍ରଥମ ପର୍ଯ୍ୟାୟରେ ହେବ କାର୍ଯ୍ୟକାରୀ। ଡିଏଲ୍ ପାଇଁ ଆଉ ପୂର୍ବ ଭଳି ମୋଟର ଯାନ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ଡ୍ରାଇଭିଂ ଟେଷ୍ଟ ନିଆଯିବ ନାହିଁ। ଏଣିକି ଡ୍ରାଇଭିଂ ଟେଷ୍ଟ କ୍ୟାମେରା, ସେନ୍ସର ଏବଂ କମ୍ପ୍ୟୁଟର ଦ୍ୱାରା ନିଆଯିବ। ସ୍ୱୟଂଚାଳିତ ହୋଇଯିବ ଡ୍ରାଇଭିଂ ଟେଷ୍ଟ। ଫଳରେ ମାତ୍ର 10 ସେକେଣ୍ଡରେ ସେନ୍ସର ବ୍ୟବସ୍ଥାରେ ଟେଷ୍ଟିଂର ଫଳାଫଳ ମିଳିଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 19ଟି ଆରଟିଓ ଅଧୀନରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଥିବା 19ଟି ଅଞ୍ଚଳ ହେଉଛି ଅନୁଗୁଳ, ବାରିପଦା, ଭଦ୍ରକ, ବଲାଙ୍ଗୀର, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ଫୁଲବାଣୀ, ରାଇରଙ୍ଗପୁର, ରାଉରକେଲା, ସୁନ୍ଦରଗଡ଼, ତାଳଚେର, କେନ୍ଦୁଝର, ମାଲକାନଗିରି, ନୂଆପଡ଼ା, ଭଞ୍ଜନଗର, ନବରଙ୍ଗପୁର, ସୋନପୁର। ଏହି 19ଟି ଜାଗାରେ ଡ୍ରାଇଭିଂ ପରୀକ୍ଷଣ ଟ୍ରାକ୍ରେ ଏହା ଲାଗୁ କରାଯିବ ବୋଲି ରାଜ୍ୟ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ ଆଜି କୁହାଯାଇଛି। ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ଉଦ୍ଦେଶ୍ୟରେ ମାନୁଆଲ ଯାଞ୍ଚ ଏବଂ ହସ୍ତକ୍ଷେପକୁ କମ୍ କରିବା ଲାଗି ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟ ସିଷ୍ଟମ ପ୍ରତିଷ୍ଠା କରାଯାଇଛି। ଏନେଇ ଟେଣ୍ଡର ଆହ୍ୱାନ କରାଯାଇଛି। ଲାଇସେନ୍ସ ପ୍ରଦାନ ପାଇଁ ବର୍ତ୍ତମାନ ଥିବା ମାନୁଆଲ ପରୀକ୍ଷା ଡ୍ରାଇଭିଂ ସିଷ୍ଟମକୁ କମ୍ପ୍ୟୁଟରୀକରଣ କରାଯିବ। ଏହି ବ୍ୟବସ୍ଥାରେ କେବଳ ଆବେଦନକାରୀଙ୍କ ଡ୍ରାଇଭିଂ ଦକ୍ଷତା ଯାଞ୍ଚ କରାଯିବ ନାହିଁ, ବରଂ ଲାଇସେନ୍ସ ପ୍ରଦାନ କରିବା ସମୟରେ ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ। ଭିଡିଓ ଆନାଲିଟିକ୍ସ ଟେକ୍ନୋଲୋଜି, କ୍ୟାମେରା ଏବଂ ସେନ୍ସର ବ୍ୟବହାର କରି ଏହି ବ୍ୟବସ୍ଥାରେ ଏକ ଅତ୍ୟାଧୁନିକ ସେଟଅପ୍ ବ୍ୟବହାର କରାଯିବ। ଯାନଗୁଡ଼ିକର ପ୍ରବେଶଠାରୁ ଆରମ୍ଭ କରି ଏହାର ଯାଞ୍ଚ ଏବଂ ଡ୍ରାଇଭିଂ ପରୀକ୍ଷା ପର୍ଯ୍ୟନ୍ତ ସବୁକିଛି ଡିଜିଟାଲ ପଦ୍ଧତିରେ କରାଯିବ। ଟ୍ରାକ୍ରେ ଫିଟ୍ ହୋଇଥିବା ଡିଜିଟାଲ ସେନ୍ସରଗୁଡ଼ିକ ଏହା ଉପରେ ନଜର ରଖିବ। ଆବେଦନକାରୀଙ୍କ ଦକ୍ଷତା ପରୀକ୍ଷା, ଗାଡ଼ି ଚାଳନା, stop line, off gradient, forward, reverse ଆଦି ପାରାମିଟର ଉପରେ ବିଚାର କରାଯିବ। ଉକ୍ତ ଟ୍ରାକ୍ ନିକଟରେ ଏକ ଭିଡିଓରେ ସଡ଼କ ସଚେତନତା ସହିତ ଡ୍ରାଇଭିଂ ପରୀକ୍ଷା ପ୍ରଣାଳୀର ଏକ ସୂଚନା ସମ୍ବଳିତ ଭିଡିଓ ପ୍ରଦର୍ଶିତ ହେବ। ଆବେଦନକାରୀମାନେ ତୁରନ୍ତ ସେହି ସ୍ଥାନରେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ପ୍ରତ୍ୟେକ ଆବେଦନକାରୀ ପରୀକ୍ଷା ଦେବାର 10 ସେକେଣ୍ଡ ମଧ୍ୟରେ ସେମାନଙ୍କର ଫଳାଫଳ ଜାଣିପାରିବେ। Bureau report, rising Odisha.